ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆମେ ଏବେ ରେଡ଼ି ହେଇକି ବାହାରି ପଡ଼ୁଛୁ। ଆପଣମାନଙ୍କୁ କାଲି ବ୍ଲଗ୍ରେ କହୁଥିଲି, ଆମେ ଗୋଟେ ଅଲଗା ଷ୍ଟେଟ୍ ଯାଉଛୁ। ତ କ'ଣ ପାଇଁ ଯାଉଛୁ, କେଉଁଠିକି ଯାଉଛୁ, ସେଇଟା ଦେଖିବା ଆଗକୁ ଆଗକୁ। ଭିଡ଼ିଓରେ ବନେଇ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା କରୁଛି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ। ରେଡ଼ି ହେଇଯାଇଛି, ମୁଁ ରେଡ଼ି ହେଇଯାଇଛି। ତ ଆମ ମାଛ ଯାକ ଛାଡ଼ିକି ଯିବାକୁ ପଡ଼ିବ ବହୁତ ଦିନ ପାଇଁ। Miss you. ହଁ, ଏ ମା, ମୋ ପିଲା କେତେ କାମ କରୁଛି ବୋଲି ସେ ବ୍ୟାଗ୍ ଗୁଡ଼ାକ ମଧ୍ୟ କ୍ଲିନ୍ କରିଦେଉଛି। କେତେ କାମ କରୁଛି ରେ ଦର୍ଶୁଟା। ବାବୁ, କ'ଣ କରୁଛ ତମେ? ହଁ ଦର୍ଶୁ, ଏ ଦର୍ଶନ, ଆଜି ଦର୍ଶନ କ'ଣ କି ସୁନା ପିଲା ହେଇଯାଇଛି। ଦର୍ଶୁ ବି ରେଡ଼ି, ଏଠି ଆମ ସାର୍ ବି ରେଡ଼ି।
ଆମ ଅଟୋ ଯିବା ପରା, ଖରା ହବନି ମତେ।
ଅଟୋରେ ଯିବା ପରା, ଟୋପିଟା ଧରିଥା, ଖରା ହବ। ମୋ ସୁନାଟା ଦର୍ଶନ। ହଁ ବେଟା, ଏ ଶୁଣିଲ ତ, ଏଇଟା କାମ କରେ ମାଛକୁ ଦେବା ପାଇଁ। ଏଇଟା ପକେଇ ପଳେଇ ଯାଇଥିଲେ, ମେ ବି କିଛି ହବନି ବୋଲି ଭାବୁଛୁ। ତାଇଓ ଭେକେସନ୍ ନା ଖାଇବେ କି କ'ଣ କରିବେ? ଏ ପଥର ବୋଲି ଭାବିଦେବେ ନା, କିଛି ଖାଇବେନି ପରା।
କୋଉଠି ପକେଇଲେ?
ଏଠି ଭଲ ଏ ତାର ସେଟା ଖାଇବାଟା ନାହିଁ, ତାର ଗୋଟେ ଏଫେକ୍ଟଟା ରହିବ। ଦେଖୁନ କେମିତି ବାହାରୁଛି ସେଟା। ସେମିତି ହେଇକି କାମ ଦବ ବୋଲି ଭାବୁଥିବା। ଦେଖିବା। ବାଏ ବାଏ ମାଛ, ଚାରି ଜଣ ଯାକ। ଆମେ ପୂଜା ଦର୍ଶନ ପଳେଇ ଯାଉଛୁ ଗାଁକୁ। ଏମିତି ପୂଜା ଦର୍ଶନ ସାଙ୍ଗରେ ରହିବେ, ଆମ ଘରଟା ଜଗିଏ ହେଲା। Bye, miss you.
A balloon ଯା କ'ଣ କରିବ?
ରେଡ଼ି, ଚାଲ ଯିବା, ଯିବା ନା। ସରିଲା, ବହୁତ ମିସ୍ କରିବି ମୁଁ ଏଇ ୱାଇଫାଇକୁ ବହୁତ। କାଟିଦିଅ, ବର୍ଷା ଘଡ଼ଘଡ଼ି ହେବ ବୋଲେ ବିଜାର ଆହୁରି। ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ ପିଲା, ଆସନ୍ତୁ, ଆସନ୍ତୁ।
ଏଇର ରୁମ୍ ଚାବି ଲାଗିଛି, କ୍ଷୀର ବାଲା କୁହା ହେଇଯାଇଛି ଏଠୁକା।
ତ ଏବେ ଆସିକି ପହଞ୍ଚିଲୁ ବସ୍ ଷ୍ଟାଣ୍ଡରେ। ବସ୍ ଜମା ନାହିଁ, ଭିଡ଼ ବେଶୀ ବେଙ୍ଗଲୋରକୁ ଯିବା ପାଇଁ। ତ ଏବେ ଆସିକି ବେଙ୍ଗଲୋରରେ ବି ପହଞ୍ଚିଗଲୁ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଦର୍ଶକୁ ଫୁଲ୍ ବାନ୍ତି, ତ କେକ୍ ଗୁଡ଼ା ଖାଇ ଦେଇଥିଲା। ଏବେ ଆମ ବସ୍ରେ ବି ପହଞ୍ଚିଗଲୁ। ରାତି ସାରା ପୁରା ଗୋଟେ ଦିନଟେ ଜର୍ଣ୍ଣି କରିବାର ଅଛି, ମାନେ ରାତିଟା କିଛି ବି ଖାଇନଥିଲୁ ଆମେ ରାତିରେ। ତ 12ଟାରେ ଦେଖନ୍ତୁ କ'ଣ ମିଳିଲା, ଏଡ଼ିକି ଏଡ଼ିକି ସମୋସା, ଦେଖିଲେ ଏକା ହସ ଲାଗୁଛି। ଟେଷ୍ଟ କିନ୍ତୁ ଭଲ ଥିଲା। ଆଉ 12ଟା ଟାଇମ୍ରେ କିଛି ବି ଆଭେଲେବଲ୍ ନଥିଲା, ଦୋସା ଥିଲା, ସମୋସା ଥିଲା।
କିଛି ଖାଇନଥିଲୁ।
ଟିକେ ସମୋସା ଖାଇବାକୁ ଇଚ୍ଛା ହେଲା।
ଛୋଟ ଛୋଟ ହେଇଛି। ଆମ ଦର୍ଶନର ଦେହ ଖରାପ ହେଇଯାଇଛି, ବାନ୍ତି ହେଇଯାଉଛି। ଫାଇନାଲି ଆସିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ମାନେ ଆମେ ଆସିଥିଲୁ ତାମିଲନାଡ଼ୁ, ତାଙ୍କର ଡ୍ୟୁଟି ପାଇଁ ଟ୍ରେନିଂ ଅଛି ତ ଆସିଛୁ। ତ ଆସିକି ପହଞ୍ଚିଲୁ, ଏବେ ହେଲା ସକାଳର 8ଟା। ତ ଆମ ରୁମ୍ଟା ଦେଖନ୍ତୁ ଏଇଟା। ଆଜି ଦର୍ଶନକୁ ଦେଖିବାକୁ ଟିକେ ଭଲ ଲାଗୁଛି, କାରଣ ତାର ବାନ୍ତି ବାନ୍ତି ଏତେ ବାନ୍ତି ହେଉଥିଲା ଯେ ଟୋଟାଲ୍ ରାତି ଯାକ କିଛି ଖାଏନି, କିଛି ନାହିଁ। ସେ ବସ୍ରେ ପୁରା ବାନ୍ତି କରିକି ଅଛି। ଦର୍ଶନ, ଛାଡ଼ିଲା ନା ବାନ୍ତି? କେକ୍ ଯାକ ମନ ଇଚ୍ଛା ଖାଇଛୁ, ଆଉ ବାନ୍ତି ହେବନି? କ୍ରିମ୍ କେକ୍ ସବୁ ଖାଇ ଦେଇଛୁ। ଏ ଭଲ ଲାଗୁଛି ନା ବାବୁ? ହଁ, ଏଇଟା ରାତି କରୁଛୁ ଯେ, ଭଲ ଲାଗୁଛି ନା ଏବେ? କ'ଣ ଅଛି ରୁମ୍ଟା ଆକ୍ଚୁଆଲି ଗୋଟେ
କରିବାକୁ ମନ ହଉଛି।
କ'ଣ ହେଉଛି ରେ?
କଲ୍ କରିବାକୁ।
କାହାକୁ କଲ୍ କରିବାକୁ ମନ ହେଉଛି ପୁଣି ତାକୁ। ତ ଫ୍ରେଣ୍ଡସ୍, ତାମିଲନାଡ଼ୁ ଆସୁ ଆସୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମାନେ ମୋର ଦୁଇଟା ମୋବାଇଲ୍ ଅଛି, ମୁଁ ଧରିଦେଇଛି। ଆଙ୍କ ମୋବାଇଲ୍ ଆଙ୍କେ ଧରିଥିବେ ବୋଲି ଭାବିଲି, କିନ୍ତୁ ବସ୍ରେ ରହିଯାଇଛି। ସେ ମୋବାଇଲ୍ ଆସିବ ରାତିକି, କେମିତି କ'ଣ ମ୍ୟାନେଜ୍ କରିବୁ କେଜାଣି। ମୋବାଇଲଟା ମିଳିଯାଉ, ଏତିକି ଜଷ୍ଟ ପ୍ରେୟର୍, ନହେଲେ ମୋତେ ସେକିଦେବେ ଆଙ୍କେ ସମାନେ। ତ ରୁମ୍ଟା ଦେଖି, ଗୋଟେ ମିରର ଅଛି, ଏସି ଅଛି, ଏଇଠି ଗୋଟେ ଟିଭି ତ ଅଛି, ଏଇଠି ଗୋଟେ ୱିଣ୍ଡୋ ଅଛି। ୱିଣ୍ଡୋର ଭ୍ୟୁ ଦେଖନ୍ତୁ କି ସେଇ ପ୍ରକାର।
ଗୋଟେ ମିରର ବି ଅଛି ବଡ଼। ହଁ, ଏଇଠି ଗୋଟେ ୱିଣ୍ଡୋ ଅଛି। ସାର୍ ଯିବେ ଡ୍ୟୁଟି, ଆମେ ଦୁଇ ଜଣ ରହିବୁ ରୁମ୍ରେ। କ'ଣ କରିବୁ କେଜାଣି, ଦିନ ଯାକ ବୋର୍ ହେଇଯିବ ଭଳିଆ ଲାଗୁଛି। ତ ଏବେ କିଛି ନାହିଁ, ମୋବାଇଲ ପାଇଁ ଟେନସନ୍ ଟିକେ। ମୋବାଇଲଟା ପଳେଇ ଆସିଲେ ମାଇଣ୍ଡ ଫ୍ରି ହେବ। ତ ଦେଖିବା ଚାଲନ୍ତୁ ଆମେ କ'ଣ କରୁଛୁ ଏଇଠି ଆଉ କେମିତି କଟୁଛି। ପ୍ରଥମେ ଫ୍ରେଶ୍ ହବୁ, ଫ୍ରେଶ୍ ଅପ୍ ହେଲେ ହିଁ ଭଲ ଲାଗିବ। ସାର୍ ଏବେ ରେଡ଼ି ହେଇଗଲେ, ଡ୍ୟୁଟି ପଳେଇବେ। ଆମେ ଦୁଇ ଜଣ ରୁମ୍ ଭିତରେ କ'ଣ କରିବୁ କେଜାଣି।
ଆରାମରେ ବସିବା।
ଶୋଇବୁ, ବସିବୁ।
ଯାଇକି ବାହାରେ ଯାଇ ଖାଇଦିଅ।
ଦେଖିବା, ସେ ତାମିଲ କଥା ବୁଝୁନି ମତେ।
ପଇସା ରଖିଲ ନା?
ଗୋଟେ ଗୋଟେ ଲାଙ୍ଗୁଏଜ ଗୋଟେ ଇଏ ଯିବି ବୋଲି।
ରେଡି ଆଇବି।
ଆମେ ଦି ଜଣ ପରେ ଯିବା ହେଲା, ଆଉ ଟିକେ ପରେ ବାବା ନେବେ। ଶୁଣ, ଦେଖେ, ପକେଇଦେବି ନା ଏଠି। ଏଛି ବୁଟ୍ ପିନ୍ଧିଛୁ ମଧ୍ୟ ପଳେଇ ଆସୁଛି। ଦର୍ଶୁ ପାଇଁ ଆସିଛି ଇଡଲି। ମୋ ପାଇଁ କ'ଣ ଆସିଛି କିରେ? ମୋ ପାଇଁ ଆସିଛି ପୁରୀ। ମିଶି ଖାଇବା। ମୋ ପୁରୀଟା ମୁଁ ପ୍ରଥମେ ଟେଷ୍ଟ କରି ଦେଖିବା। ଆଳୁ ଚଟଣି। ଭଲ ଅଛି। କର୍ଣ୍ଣାଟକ ଭଳିଆ ନାହିଁ, ଟିକେ ବେଟର୍ ଅଛି। ଆକ୍ଚୁଆଲି ଆଙ୍କାନେ ଡ୍ୟୁଟି ଟ୍ରେନିଂରେ ଆସିଛନ୍ତି ନା, ସବୁ ପଳେଇଲେଣି ଡ୍ୟୁଟି। ଫ୍ରେଣ୍ଡସ୍, ଆଙ୍କେ ତ ଡ୍ୟୁଟି ପଳେଇଲେ, ଆମେ କ'ଣ ଖାଇବୁ କ'ଣ ଖାଇବୁ ବୋଲିକି ଭାବିଲୁ, ଜୋମାଟୋରେ ହିଁ ଅର୍ଡ଼ର କରିଦେଲୁ। ଖରାବେଳେ ଭୋକ ଏତେ ହେଉନି, କିନ୍ତୁ ଖାଲିରେ ରହିଲେ ଭୋକ ହେଉଛି। ଦର୍ଶୁ ଦେଖନ୍ତୁ, ପୁରା ମସ୍ତି ଚଲେଇଛି ସେ ତାର। ଦର୍ଶନ, ମଜା ଲାଗୁଛି? କେମିତି ଲାଗୁଛି? हाँ, इधर हिंदी में बात करने का, किसी को समझ में नहीं आएगा। ତାକୁ ନା ସେ ପୁରା ଖେଳନା ବନେଇ ଦେଇଛି। ଦେଖାଉଛି ଦେଖାଉଛି, ପୁରା ଖେଳନା ବନେଇ ଦେଇଛି। ହୁଁ, ହ୍ୟାଲୋ, ତ ବାବା ଲାଇନ୍ରେ ଅଛନ୍ତି, କଥା। ତ ଏଇଠି ତ ଏସି ଲାଗିଛି, ତ ଏତେ ଜଣା ପଡ଼ୁନି। ସୋ ଆଜିର ଦିନଟା ଏମିତି କଟିଲା। ଦେଖିବା ଖାଇବାରେ କ'ଣ ଆସୁଛି। ଫ୍ରାଇଡ଼୍ ରାଇସ୍ ଅର୍ଡ଼ର କରିଥିଲି, ପଳାଇଛି। ପୁରା ଗରମ ହେଇଛି। ଟେଷ୍ଟ ଟେଷ୍ଟ ଦର୍ଶନ। ୱାଓ ରେ ଦର୍ଶନ, ମସ୍ତ ହେଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଇନ୍ତଜାର ଖତମ ହେଲା। ଆଜିର ଦିନଟା ଏତେ ଇଏରେ କଟିଗଲା। ଆମ ସାର୍ ଡ୍ୟୁଟିରେ ଆସିଲେ।
ଆମେ ଗାଁରେ ଯାଇକି, ଟ୍ୟୁସନ ଯାଇକି, ଆଉ ଡ୍ୟାନ୍ସ କ୍ଲାସ୍ ଯାଇକି, ସ୍କୁଲ ଯାଇକି, ସବୁ ଯାଇକି, ଆଉ ଗାଁ ପଳେଇ ଗଲୁ। ଇଏ ଗାଁ ପଳେଇଲୁ ଗାଁ।
ବାବାକୁ ପଚାରେ, ଫାର୍ଷ୍ଟ ଡେ ଡ୍ୟୁଟି କେମିତି ଲାଗିଲା?
ମୋବାଇଲ ଛାଡ଼ି ଦେଇଛି କହିଲ ନା?
ମୁଁ କହିଲି ଯେ ମୁଁ ଛାଡ଼ିଲି।
ଛାଡ଼ିଗଲା ଦେଖ।
କିଏ ଛାଡ଼ିଲା? ଉପରେ ଦେଖିକି ଆସ ସବୁ ଯାକ କହିବାକୁ। ହଁ, ଧରିଛି ବୋଇଲା। ଚାର୍ଜର ଛାଡ଼ି ଦେଇଥିଲା, ଚାର୍ଜର କାଢ଼ିଲା, ଚାର୍ଜର କାଢ଼ିକି ସେଇଠିକି ଅଛି ମୋବାଇଲ।
ଆରେ, ମତେ ଦେଖିଥିଲେ ମୁଁ କାଢ଼ି ନଥାନ୍ତି କି? ତମ ମୋବାଇଲ କେବେ ଛାଡ଼ିବନି ତମ ପାଖରୁ ବୋଲିକି, ତମ ମୋବାଇଲ ତମେ କେବେ ଛାଡ଼ିବନି ବୋଲିକି ମୁଁ ଯେ ଦେଖିଲି। ତାପରେ ଆମର କଭର ଯାକ ଜଣା ପଡୁଛି ଯେ ହଁ, ମୋବାଇଲ ଗୋଟେ ଅଛି ବୋଲିକି। ତମର କିଛି ଜଣା ପଡୁନି, ପୁରା ବ୍ଲାକ୍।
ମିଳିବ କି ନାହିଁ ସେ ମୋବାଇଲ?
ମୋବାଇଲ ପାଇଁ ଟେନସନ୍। ସେଥିରେ ହିଁ ଆମର ସବୁ ଫୋନ୍ ପେ ସବୁ ସେଥିରେ ହିଁ ଅଛି। କ'ଣ ହବ କେଜାଣି, ଯାଇକି ଆଣିବେ ଆଙ୍କେ।
ଏଲିଫେଣ୍ଟ ଭଳିଆ କରିବେ।
ଆଙ୍କେ ଆଉ ଆଙ୍କେ ଆସୁ ଆସୁ ତାମିଲନାଡୁକୁ ଆଙ୍କୁ ଗୋଟେ ଝଟକା ଲାଗିଲା ଏଠି।
ଏଠି କ'ଣ ବୋଲେ କିଛି କାହା ଭାଷା ବୁଝୁନି, ପ୍ରୋବ୍ଲେମ୍ ସେଇଟା।
ହିନ୍ଦୀ ବି ବୁଝୁନାହାନ୍ତି ଏଠି, ସବୁ ତାମିଲକା ବୁଝୁଛନ୍ତି।
ବୁଲିବ ବୋଲି ପଳେଇ ଆସିଛୁ, ଦେଖିଲା ବେଳକୁ ବହୁତ ବୋର ଲାଗୁଛି।
ଆଜି ଖରାବେଳେ ଖାଇବା ପାଇଁ ମୁଁ ଫୁଡ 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 ବୋଲି ମାଗୁଛି। ହିନ୍ଦୀ କହିଲେ ବୁଝା ପଡୁନି। खाना खाना मिलता है क्या इधर ବୋଲି ପଚାରିଲେ ବୁଝୁନି।
எங்க பண்றாங்க பண்றாங்க பண்றாங்க.
ହଁ, ଭାଙ୍ଗିଦେ ଭାଙ୍ଗିଦେ ଦର୍ଶନ। ଫାଷ୍ଟ ତାମିଲନାଡୁରେ ଏ ଏକ୍ଜାକ୍ଟ ଏ ଜାଗାର ନାଁ କ'ଣ? ତିରୁନେଲଭେଲି। ପୁଣି କ'ଣ ମୋତେ ଜଣା ନାହିଁ, ପ୍ରନାଉନ୍ସ କରିବାର ବି ଆଉନି ତ। ତଳେ ତଳେ ରଖ, ତଳେ ରଖ। ତ ଦର୍ଶକୁ ଆମର ବାନ୍ତି ଥିଲା, ଆଜି ଟିକେ ଜ୍ୱର ହେଇଯାଇଛି, ତ ତା ପାଇଁ ଟିକେ ମେଡ଼ିସିନ ଆଣିବାକୁ ଯିବୁ।
ନା, ପିନ୍ଧେ ପିନ୍ଧେ, ପରେ କଥା କହିବୁ। ତ ତା ପାଇଁ ମେଡ଼ିସିନ ଆଣିବୁ। ଟିକେ ଘରେ ରୁମ୍ରେ ରହି ରହି ଟିକେ ବୋର୍ ଲାଗିଲାଣି ଆମକୁ, ତ ଟିକେ ଯାଇକି ଆସିବୁ ବାହାରକୁ ବୋଲି ଭାବୁଛୁ। ତ ଚାଲନ୍ତୁ ଯିବା, ମାର୍କେଟ ଆଡ଼େ ବୁଲାବୁଲି କରିକି ଆସିବା। ଚାଲ ଦର୍ଶୁ। ମସ୍ତ ହେଇଛି ନାକି? ମେଡ଼ିସିନ ମିଳିଗଲା, ଟେନସନ୍ ଫ୍ରି ଏବେ।
କ'ଣଟା?
ଆଉ ରୁଟି ରଖିଦେଇଛି ତମ ପାଇଁ ଚାରିଟା, ହେଲା।
ଯିବାର ଅଛି ଏବେ ମୋବାଇଲ ଆଣିବା ପାଇଁ।
ମୋବାଇଲ ଲାଗି ବହୁତ ଟେନସନ୍।
କେମିତି ଛାଡ଼ିଦେଲୁ?
ଏ ଟମାଟୋଟା ରସମ ଭଳିଆ ଲାଗୁଛି, ଟିକେ ଖଟା ମିଶେଇଲା, ଗରମ ଟୋଟାଲ ଜଣା। ଓଇ, ଫୋନ୍ ମିଳିଲା ଆଙ୍କ ଫୋନ୍।
ବଡ଼ କଷ୍ଟ, ବେଶୀ ଦୂର ଯିବାକୁ ପଡ଼େ।
ତାମିଲ ବୁଝିଲା କି? ତାମିଲ ବୁଝିଲା?
ବସ୍ରେ ଗଲୁ, 8ଟା ଯାଇଥିଲା, 500 ଟଙ୍କା।
କୋଉଟା thank ଗଡ୍ ଫୋନ୍ଟା ମିଳିଗଲା, ଗୋଟେ ଦିନଟି ଜଗିବାକୁ ପଡ଼ିଲା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଯାହା ଭଲ ଲାଇକ୍ କରିବେ। କାଲିକି ଦେଖିବା ଆମ ଦିନଟା କେମିତି କରୁଛି ଏଇଠି କ'ଣ ତାମିଲନାଡ଼ୁରେ। ତ ବାଏ ବାଏ ଫ୍ରେଣ୍ଡସ୍,